ବିଧାୟକଙ୍କ ଆଗରେ ଫଳକ ଭାଙ୍ଗିଲେ ସରପଞ୍ଚ। ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦରେ ସରପଞ୍ଚ ଫଳକ ଭାଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗିରିଡିହ ପଞ୍ଚାୟତ କଳାକାଦ ଗାଁରେ ହାଇ ଡ୍ରାମା ଦେଖିବାକୁ ମିଳିଛି। 4 କୋଟି 78 ଲକ୍ଷ ବ୍ୟୟରେ କଳାକାଦ ଟିଆକଟା ଓ ଚେକାମରା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ଶିଳାନ୍ୟାସ ଫଳକକୁ ଭାଙ୍ଗି ସେଠାରେ ବସି ରହି ବିରୋଧ କରିଥିଲେ। ଏହାକୁ ନେଇ ସରପଞ୍ଚ ଓ ବିଧାୟକ ସମର୍ଥକ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ କିଛି ସମୟ ପାଇଁ ଏକ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟେ ଫଳକକୁ ନେଇ ସରପଞ୍ଚ ଆଉ ବିଧାୟକଙ୍କ ମଧ୍ୟରେ କେମିତି ଯୁକ୍ତିତର୍କ ଭଳି ପରିସ୍ଥିତି ଉପୁଜିଥିଲା, ଯେ ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡିହି ପଞ୍ଚାୟତ କଳାକାଦ ଗାଁରେ ଏଇଭଳି ଏକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଯୋଡ଼େଇଛନ୍ତି। ତେବେ ଦିଲ୍ଲୀପ, ନୂତନ ରାସ୍ତା ଫଳକକୁ ନେଇ ସରପଞ୍ଚ ଆଉ ବିଧାୟକ ମୁହାଁମୁହିଁ ହେଉଥିବାର ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତେବେ ଅଭିଯୋଗ କ'ଣ ରହିଥିଲା? ତ ପ୍ରତିନିଧି ଦିଲ୍ଲୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ତେବେ ଦିଲ୍ଲୀପ, ଯେଉଁ ଫଳକକୁ ନେଇ ଆମେ ଦେଖୁଛୁ ଗୋଟିଏ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେବେ କାରଣ କ'ଣ ରହିଥିଲା?
ନିହାତି ଭାବରେ ଲିପି, ଆଜି ବିଧାୟକର ସମ୍ପୂର୍ଣ୍ଣ ଭାବରେ କିଛି ପ୍ରୋଗ୍ରାମ ଥିଲା ଯେ ରାସ୍ତା ଆମର ନୀଳଗିରି ବ୍ଲକରେ ଚାରୋଟି ପାଞ୍ଚଟି ଜାଗାରେ ରାସ୍ତା ଉନ୍ନତିକରଣ ବା ରାସ୍ତା ଯେଉଁ ରାସ୍ତା ଗୁଡ଼ିକ ହେଇପାରୁନଥିଲା ପୂର୍ବ ଦିନରେ, ସେଇ ରାସ୍ତା ଗୁଡ଼ିକୁ ତିଆରି କରିବା ପାଇଁ ଆଜି ଫଳକ ଉଦ୍ଘାଟନ ଗୋଟେ ଉତ୍ସବ ଥିଲା ଚାରୋଟି କିମ୍ବା ପାଞ୍ଚଟି ଜାଗାରେ। ଗୋଟେ ଆମର ଛତ୍ରପୁର ଜାଗାରେ ଥିଲା, ନରଣପୁରରେ ଥିଲା ଏବଂ କଳାକାଦରେ ଥିଲା। ସେ ଯୋଉ କଳାକାଦ ଟିଆକଟା ଚେକାମରା ଏଇ ଯୋଉ ରାସ୍ତାଟି ଉନ୍ନତିକରଣ ପାଇଁ ଫଳକ ଉଦ୍ଘାଟନ ପାଇଁ ଉତ୍ସବରେ ପହଞ୍ଚିଥିଲେ ବିଧାୟକ, ସେତେବେଳେ ଯୋଉ ସ୍ଥାନୀୟ ସରପଞ୍ଚ ଥିଲେ ତାଙ୍କର କହିବା କଥା ଯେ ଏଇଟା ଯେହେତୁ ଗ୍ରାମ୍ୟ ଉନ୍ନୟନ ମୂଳକ ତରଫରୁ କାର୍ଯ୍ୟଟି କରାଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ତେଣୁକରି ସରପଞ୍ଚକୁ ଅବଗତ ନାହାନ୍ତି, ଯୋଉ ଜେଇ ଅଛନ୍ତି ସିଏ ମଧ୍ୟ ଅବଗତ ନାହାନ୍ତି ଯେ ରାସ୍ତା ଏଠାରେ ଆସିଛି। ସରପଞ୍ଚ ଦୀର୍ଘ ଦିନ ଧରି ଏଇ ରାସ୍ତାଟିକୁ କରିବା ପାଇଁ ପ୍ରୟାସ କରୁଥିଲେ। ରାଜନୈତିକ କୌଣସି କାରଣ ପାଇଁ ସରପଞ୍ଚଙ୍କ ନାଁ ଏଥିରେ ଉଲ୍ଲେଖ ନାହିଁ କି ସରପଞ୍ଚକୁ ଅବଗତ କରାଯାଉ ନାହିଁ। ସେଥିପାଇଁ ସରପଞ୍ଚ ଏହାକୁ ସକାଳୁ ଯେତେବେଳେ ବିଧାୟକ ଆସିଥିଲେ ଉଦ୍ଘାଟନ କରିବା ପାଇଁ ତାକୁ ବିରୋଧ କରିଥିଲେ। କିଛି ସମୟ ପରେ ସେ ଫଳକ ଉପରେ ଚଢି ବସିଥିଲେ ଏବଂ ସେଠାରେ ଉଦ୍ଘାଟନ କରିବା ପାଇଁ ବା ଫଳକକୁ ଉନ୍ମୋଚନ କରିବା ପାଇଁ ଦେଇନଥିଲେ। କିନ୍ତୁ ବିଧାୟକ ସେଠାରେ ଉନ୍ମୋଚନ କରିଥିଲେ ଏବଂ ଯୋଉ ଥିଲେ ସରପଞ୍ଚ ଧୀରେ ଧୀରେ ଦୁଇ ଗୋଷ୍ଠୀ ମଧ୍ୟରେ ଧୀରେ ଧୀରେ କଥା କଟାକଟି ହୋଇ ତାପରେ ଏହା ଉଗ୍ର ରୂପ ନେଇଥିଲା ଏବଂ କିଛି ଯୋଉ କର୍ମୀ ଥିଲେ ତାଙ୍କ ମଧ୍ୟରେ ମଧ୍ୟ ଝଗଡା ସୃଷ୍ଟି ହେଇଥିଲା ଏବଂ ପେଲା ଠେଲା ହୋଇଥିଲା ଏବଂ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ସ୍ଥାନୀୟ ଯୋଉ ବ୍ରହ୍ମପୁର ପୋଲିସ ଅଛନ୍ତି ସେ ମଧ୍ୟ ଆସିକି ସେ ଘଟଣାକୁ ବୁଝାସୁଝା କରିଥିଲେ। ଏସବୁ
ନିହାତି ରୂପେ ଦିଲ୍ଲୀପ, ଆପଣ ଯେଉଁ କାରଣ କଥା କହୁଥିଲେ ଯେ ସରପଞ୍ଚଙ୍କ ନାଁ ଏହି ଫଳକରେ ନଥିଲା, ବିଧାୟକ ଯେତେବେଳେ ଆସିଥିଲେ ଠିକ୍ ସେହି ଶିଳାନ୍ୟାସ କରିବା ପାଇଁ ସେହି ସମୟରେ ସରପଞ୍ଚ ଏହି ଅଭିଯୋଗ ଆଣି ପ୍ରତିବାଦ ମଧ୍ୟ କରିଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।